ଦିନକୁ ଦିନ ରକ୍ତର ସଙ୍କଟ ଦେଖିବାକୁ ମିଳୁଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନ୍ଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ତ୍ରିଦେବ ବେହେରା ଏବଂ ତାଙ୍କ ସହଧର୍ମିଣୀ ସସ୍ମିତା ପଟ୍ଟନାୟକ ଏହି ସଙ୍କଟକୁ ଦୂରାଇବା ପାଇଁ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତ କହ୍ନେଇପୁର କଲ୍ୟାଣ ମଣ୍ଡପରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଶିବିରରେ କଟକ ରେଡ୍କ୍ରସ୍ ପକ୍ଷରୁ ଅଭିଜ୍ଞ ଡାକ୍ତର ଯୋଗଦେଇ 75 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ଏହି ଶିବିରରେ ପଞ୍ଚାୟତର ମହିଳା, ପୁରୁଷ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଭଗତପୁର ମା ଦୁର୍ଗାନାଟ୍ୟ କଳା ପରିଷଦ ଯୁବକମାନେ ଶିବିରକୁ ପରିଚାଳନା କରିଥିଲେ। ତେବେ ଆଗାମୀ ଦିନରେ ଏହି ପ୍ରକ୍ରିୟା ଆହୁରି ଅଧିକରୁ ଅଧିକ ଜାରି ହେବ ବୋଲି ସସ୍ମିତା ପଟ୍ଟନାୟକ ପ୍ରକାଶ କରିଥିଲେ।
ଦୀନବନ୍ଧୁ ନାଥ, ଭଗତପୁର। ଦେଖନ୍ତୁ, ବର୍ତ୍ତମାନ ସମାଜର ଯୋଉ ପରିସ୍ଥିତି, ଲୋକମାନେ ଯୋଉ ସ୍ୱାସ୍ଥ୍ୟ ସେବାର ଯୋଉ ଅବହେଳା ଅବସ୍ଥାରେ ଅଛନ୍ତି, ରକ୍ତଦାନ କରିକି ଲୋକମାନଙ୍କୁ ସେବା କରିବା ଏଇଟା ଗୋଟେ ବଢିଆ ବଢିଆ ପରମ୍ପରା ସୃଷ୍ଟି କରିଛନ୍ତି ସାର୍। ଆଉ ଆମେ ଦେଖିଛୁ ଏ ଅଞ୍ଚଳରେ ଅନେକ ଜାଗାରେ ରକ୍ତଦାନ ଶିବିର କରି ସାର୍ ବହୁତ କିଛି ରକ୍ତ ବର୍ତ୍ତମାନ ରେଡକ୍ରସ ପାଣ୍ଠିକି ବର୍ତ୍ତମାନ ଦେଇ ସାରିଛନ୍ତି। ଏବଂ ଆଜି ଆମର ଏଇ ଯୋଉ କହ୍ନେଇପୁର ପଞ୍ଚାୟତର ଭଗତପୁର ଯୋଉ କଲ୍ୟାଣ ମଣ୍ଡପ ଅଛି, ଆଜି ଗୋଟେ ମେଗା ରକ୍ତଦାନ ଶିବିର ମାନେ କରାଯାଇଛି ସାର୍ଙ୍କ ତରଫରୁ। ଟେଟ୍ରାହେଡ୍ରନ୍ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନର ଚେୟାରମ୍ୟାନ ଶ୍ରୀଯୁକ୍ତ ତ୍ରିଦେବ ବେହେରା ମହୋଦୟଙ୍କ ଇଏରୁ ହେଉଛି ଏଇଟା, ଯାହା ଆମମାନେ ବହୁତ ଖୁସି ଏବଂ ଆମମାନେ ବି ବହୁତ ସହଯୋଗ କରୁଛୁ ଏଠାରେ। ଆଉ ଆଶା କରାଯାଉଛି ଆଜି 150ରୁ 200 ୟୁନିଟ ପର୍ଯ୍ୟନ୍ତ ରକ୍ତ ସଂଗ୍ରହ କରାଯିବାର ଯୋଜନା କରାଯାଇଛି ଏବଂ ଏପର୍ଯ୍ୟନ୍ତ 30, 40, 50 ପାଖାପାଖି ପିଲାଙ୍କର ଆମେ ରକ୍ତ ସଂଗ୍ରହ କରିସାରିଲୁଣୁ। ଆହୁରି ବର୍ତ୍ତମାନ ରାତି 10ଟା ପର୍ଯ୍ୟନ୍ତ ହବ। ଏବଂ ଏଇ ସଂସ୍ଥା ଯଦି ଏମିତି ଆଗକୁ ରୁହେ, ତାହେଲେ ନିଶ୍ଚିତ ଭାବରେ ଯୋଉ ରକ୍ତ ସଙ୍କଟ ପାଇଁ କିଛି ଲୋକ, ଯୋଉ ଦୁସ୍ଥ ଅବହେଳିତ ଲୋକମାନେ ସବୁ ଯୋଉମାନେ ମରିଯାଉଥିଲେ, ସେମାନଙ୍କୁ ଆମେ ବଞ୍ଚେଇ ପାରିବା ପାଇଁ ଯୋଉ ଆଶା ରଖିଛୁ, ନିଶ୍ଚିତ ଭାବରେ ଏଇଟା ସଫଳ ହବ। ଗୋଟେ ଯେମିତି ରାମ ସେତୁ ତିଆରି କଲା ବେଳେ ଗୁଣ୍ଡୁଚି ମୂଷା ଭଳି ଯୋଉ ଜାଡି ହେଇ ପଡିବା ପାଇଁ ଯୋଉ ବାଲି ଯୋଉ, ସେଇ ପ୍ରକାର ଆମେ ଚେଷ୍ଟା କରୁଛୁ। ରକ୍ତଦାନ ମହାପୁଣ୍ୟ, ଏଇଟା ତ ସମସ୍ତେ ଜାଣିଛନ୍ତି। କିନ୍ତୁ ଆକୁ ଆରମ୍ଭ କରି ଆକୁ କିଛି ରକ୍ତ ମାନେ ସଂଗ୍ରହ କରି ରେଡକ୍ରସକୁ ଦେଲେ ଏଇଟା ସମସ୍ତେ ଉପକୃତ ହେବେ। ଆମେ ବି ଆଜି ରକ୍ତ ଦଉଛୁ, ଆସନ୍ତାକାଲି ଆମର ବି ରକ୍ତ ଦରକାର ପଡିପାରେ। ତେଣୁ ବହୁତ ଲୋକ ରକ୍ତ ଅଭାବରୁ ଆମେ ଦେଖୁଛୁ ମୃତ୍ୟୁ ମୁଖରେ ପଡୁଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବି ଏମିତି ଚେଷ୍ଟା ଜାରି ରଖିବୁ ଏବଂ ରେଡକ୍ରସକୁ କିଛି କିଛି ରକ୍ତ ଦେବା ପାଇଁ ଆମେ ଚେଷ୍ଟା। ଧନ୍ୟବାଦ ନିଶ୍ଚିତ ଆମେ ଦବୁ ତ୍ରିଦେବ ସାର୍ଙ୍କ ମହୋଦୟଙ୍କୁ, ଟେଟ୍ରାହେଡ୍ରନ୍ ଗ୍ରୁପ ଅଫ ଇନଷ୍ଟିଟ୍ୟୁସନର ଚେୟାରମ୍ୟାନ ସେ, ତାଙ୍କ ଉଦ୍ୟମରେ ଆଜି ଯୋଉ ବିଶାଳ ମେଗା ବ୍ଲଡ ଡୋନେସନ କ୍ୟାମ୍ପଟା କରାଯାଇଛି। ଆମେ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବୁ ଏବଂ ତାଙ୍କର ଆଗାମୀ ସମୟ କେମିତି ଭଲରେ ଯାଉ, ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କର ଆଶା ପୂରଣ ହଉ ଏବଂ ସେମାନେ ନିଶ୍ଚିତ ଭାବରେ ଆଗକୁ ଆଗକୁ ଚାଲନ୍ତୁ, ଏତିକି କେବଳ ଜଗନ୍ନାଥଙ୍କ ପାଖରେ ଆମର କାମ।
ଖରା ଦିନ ପରି ଇଏରେ ଆପଣ ଗୋଟେ ବ୍ଲଡ଼ କ୍ୟାମ୍ପ ପ୍ରତି ଜାଗାରେ କରୁଛନ୍ତି। କ'ଣ ଆଜି କେତେ ୟୁନିଟ୍ ହେଇଛି ଏବଂ କ'ଣ ବାର୍ତ୍ତା ଦେବେ?
ମୋ ନାଁ doctor Sasmita Patnaik, Youth Red Cross convener secretary, Cuttack district. ଅଭିଯାନ ଚାଲିଛି ହର ଘର ରକ୍ତଦାତା। ବହୁତ ବଡ଼ ସମସ୍ୟାରେ ବର୍ତ୍ତମାନ ବ୍ଲଡ଼ ବ୍ୟାଙ୍କ ମାନେ ଏବେ ଗତି କରୁଛନ୍ତି। ବ୍ଲଡ଼ର ଅଭାବ ବହୁତ ଦେଖାଦେଇଛି। ଆଜିର ଗୋଟେ ଦିନରେ କୌଣସି ବ୍ଲଡ଼ ଗ୍ରୁପ୍ର ଗୋଟେ ୟୁନିଟ୍ ବି ବ୍ଲଡ଼ ନାହିଁ। ତେଣୁ ସେଇ ପ୍ରୟାସରେ ଟେଟ୍ରାହେଡ୍ରନ୍ ଏଜୁକେସନାଲ୍ ଟ୍ରଷ୍ଟ ଆଉ ଆମର ଏଠି MBBS cricket club ଭଗତପୁରର ଗୋଟେ ସୁନ୍ଦର ପ୍ରୟାସ ଜାରି ରଖିଛନ୍ତି। ଟାର୍ଗେଟ୍ ସେମାନେ 200 କହୁଛନ୍ତି, ମୁଁ ଭାବୁଛି ବୋଧେ 100 ୟୁନିଟ୍ ପାଖାପାଖି ଲାଗିବ, କାରଣ ଆଜି ଆଇପିଏଲ୍ର ଫାଇନାଲ୍ ଅଛି, କ୍ରିକେଟ୍ ମ୍ୟାଚ୍ ବି ଚାଲିଛି, ଗଳି ଗଳି କ୍ରିକେଟ୍ ମ୍ୟାଚ୍। ପିଲାମାନେ ଟାୟାର୍ଡ଼ ହେଇଯାଇଛନ୍ତି। ତଥାପି ବୋଧେ 100 ୟୁନିଟ୍ ହେଲେ ଆମେ 300 ଲୋକଙ୍କୁ ଜୀବନ ବଞ୍ଚେଇ ପାରିବୁ। ସେଇଟା ବି ବହୁତ ପ୍ରଶଂସନୀୟ ରହିବ।
କ'ଣ କହିବେ, ଯୁବ ପିଢ଼ିକି କ'ଣ ବାର୍ତ୍ତା ଦେବେ?
ନିହାତି ଆମେ ଜଣେ ଯଦି ରକ୍ତଦାତା ହେବା, ତିନିଟା ଜୀବନ ବଞ୍ଚେଇବା। ନିଜେ ରକ୍ତଦାନ କରିବା ସାଙ୍ଗରେ ଅନ୍ୟମାନଙ୍କୁ ଆମେ ନିହାତି ପ୍ରେରଣା ଦେବା ଆଉ ପ୍ରୋତ୍ସାହନ କରିବା ଯେ ସେମାନେ ରକ୍ତ ଦିଅନ୍ତୁ ଆଉ ତିନୋଟି ବହୁମୂଲ୍ୟ ଜୀବନ ବଞ୍ଚାନ୍ତୁ। ରକ୍ତର ବିକଳ୍ପ ନାହିଁ। ତେଣୁ ଖରାଦିନେ ବ୍ଲଡ଼ର ଅଭାବକୁ ଆମେ ସମସ୍ତେ ଚାହିଁଲେ ମିଶିକି ଦୂର କରିପାରିବା।
ଧନ୍ୟବାଦ।
କଟକ ଚୌଦ୍ୱାରରୁ ନବୀନ ରାଉଙ୍କ ରିପୋର୍ଟ, ଜେ ନ୍ୟୁଜ୍।